ସ୍ୱରୂପ କୁମାର ଦାସ, ବୟସ 51। ବାଲେଶ୍ୱର ଫକୀରମୋହନ କଲେଜରୁ ବିକମ୍ ପାସ୍ କରିଛନ୍ତି ସ୍ୱରୂପ। ଏବେ ବାଲେଶ୍ୱର ସହରର ସେ ହେଉଛନ୍ତି ଚର୍ଚ୍ଚିତ ଚେହେରା, କାରଣ ରାଜନୀତିର ସାପସିଡ଼ି ଖେଳରେ ତାଙ୍କ ମୁଣ୍ଡରେ ହାତୀ ଏଥର ସୁନା କଳସ ଢାଳିଛି। ଜୀବନରେ ସେ କେବେ ଯେ ବିଧାୟକ ହେବେ ତାହା ଆଶା କରିନଥିଲେ, କିନ୍ତୁ ହଠାତ୍ ବନିଗଲେ ବିଧାୟକ, ତାହା ପୁଣି ସମ୍ମାନଜନକ ବାଲେଶ୍ୱର ଆସନରୁ। ପ୍ରକୃତରେ ସେ ପାଠପଢ଼ା ପରେ ବ୍ୟବସାୟ କରୁଛନ୍ତି, ତାଙ୍କ ବାପାଙ୍କ ବ୍ୟବସାୟ ସମ୍ଭାଳୁଛନ୍ତି। ଏବେ କିନ୍ତୁ ସମ୍ଭାଳିବେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ। ସ୍ୱରୂପଙ୍କ ପରିବାର ବାଲେଶ୍ୱର ସହରରେ ବେଶ୍ ଜଣାଶୁଣା। ତାଙ୍କ ବଡ଼ ଭାଇ ସ୍ୱର୍ଗତ ଅନୁପ କୁମାର ଦାସ ଦୁଇ ଦୁଇ ଥର ବାଲେଶ୍ୱର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ହୋଇଥିଲେ। ତାଙ୍କର ସାଂଗଠନିକ ଦକ୍ଷତା ଭଲ ଥିଲା। ଏପରିକି ତାଙ୍କ ଭାଉଜ ସୁଜାତା ଦାସ ମଧ୍ୟ ଥରଟିଏ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହୋଇଥିଲେ। ତେବେ ଭାଇଙ୍କ ଦେହାନ୍ତ ପରେ ସ୍ୱରୂପ ବାଲେଶ୍ୱର ପୌର ନିର୍ବାଚନରେ ଠିଆ ହୋଇଥିଲେ ଏବଂ କାଉନସିଲର ଭାବେ ନିର୍ବାଚନ ଜିତିଥିଲେ। ସେହି ଦୃଷ୍ଟିରୁ ବ୍ୟବସାୟ କରିବା ସହ ସେ ରାଜନୀତି ସହ ମଧ୍ୟ ଜଡ଼ିତ ଅଛନ୍ତି। ତେବେ କଂଗ୍ରେସ ଦଳର ଜଣେ ସମର୍ଥକ ଭାବେ ସେ ବାଲେଶ୍ୱର ସହରରେ ବେଶ୍ ପରିଚିତ ଥିଲେ। କିନ୍ତୁ ରବୀନ୍ଦ୍ର ଜେନା ବାଲେଶ୍ୱର ସାଂସଦ ହେବା ପରେ ସ୍ୱରୂପ ବିଜେଡିକୁ ଆସିଲେ। ବିଜେଡି ଟିକେଟରେ ସେ ଥରେ କାଉନସିଲର ହୋଇଛନ୍ତି। ରବୀନ୍ଦ୍ର ଜେନାଙ୍କର ସେ ଜଣେ ଦୃଢ଼ ସମର୍ଥକ। ପରାଜିତ ପ୍ରାର୍ଥୀଙ୍କୁ ଟିକେଟ ଦିଆଯିବ ନାହିଁ ବୋଲି ବିଜେଡି ନିଷ୍ପତ୍ତି ନେଇଥିବା କୁହାଯାଏ। ତେଣୁ ରବୀନ୍ଦ୍ର ଜେନା ସ୍ୱରୂପଙ୍କ ନାଁ ସୁପାରିଶ କରିଥିଲେ। ଏହାପରେ ସ୍ୱରୂପ ପାଇଲେ ବିଜେଡି ଟିକେଟ, ନିର୍ବାଚନ ଲଢ଼ିଲେ ଆଉ ଜିତିଲେ ମଧ୍ୟ। ସ୍ୱରୂପଙ୍କର ବହୁ ପ୍ରକାର ବ୍ୟବସାୟ ରହିଛି। ସେ ଜଣେ ରେଳବାଇ କଣ୍ଟ୍ରାକ୍ଟର। ସେ ଖଡ଼ଗପୁର ରେଳବାଇ ଡିଭିଜନରେ ରେଳବାଇ କାମ କରନ୍ତି ଓ ଜିନିଷ ସପ୍ଲାଏ କରନ୍ତି। ତାଙ୍କର ମାଲିକାନାରେ ବାଲେଶ୍ୱରରେ ଏକ ଘରୋଇ ଇଞ୍ଜିନିୟରିଂ କଲେଜ ମଧ୍ୟ ରହିଛି। ବ୍ୟବସାୟ ବ୍ୟତୀତ ସେ ସମାଜସେବା ମଧ୍ୟ କରନ୍ତି। ଲକଡାଉନ ସମୟରେ ସେ ବାହାର ରାଜ୍ୟର ଶ୍ରମିକମାନଙ୍କୁ ଖାଇବାକୁ ଦେଇ ପ୍ରଶଂସା ସାଉଁଟିଥିଲେ। ତାଙ୍କର ଏହି ସମାଜସେବା ଲୋକଙ୍କ ହୃଦୟକୁ ଛୁଇଁଥିଲା। ଏବେ ସେ ବିଧାୟକ ଭାବେ ସମାଜସେବା କ୍ଷେତ୍ରରେ ଅଧିକ କାମ କରିପାରିବେ ବୋଲି ବାଲେଶ୍ୱରବାସୀ ଆଶା ରଖିଛନ୍ତି। ବାଲେଶ୍ୱରରୁ ରଶ୍ମିରଞ୍ଜନଙ୍କ ସହ ବ୍ୟୁରୋ ରିପୋର୍ଟ, ଓଟିଭି।